ଜୟ ଜଗନ୍ନାଥ। ତମ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ତୁମେ ଭଲରେ ଥିବ। ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ବାହାର କରିବା। ତୃତୀୟ ବିଷୟଟି ହେଲା ଶପଥ। ଆମେ ପଢ଼ା କାମ ସାରି ଦେଇଛେ, ବୁଝେଇବା କାମ ସରିଯାଇଛି। ବର୍ତ୍ତମାନ ଆମେ ଅନୁଶୀଳନୀକୁ ଯିବା। ପାଠ୍ୟ ଅନ୍ତର୍ଗତ ଯୋଉ ଅନୁଶୀଳନୀ ସବୁ ଅଛି ଆମେ ଦେଖିବା। ତମେ ସବୁବେଳେ କେବେ ଭୁଲିବନି ଆମର ଓଡ଼ିଆ ବିଦ୍ୟା ଚ୍ୟାନେଲକୁ। ଓଡ଼ିଆ ବିଦ୍ୟା ଚ୍ୟାନେଲକୁ ଖୋଲିକି ସବୁ ଏଇଥିରେ ଦେଖିବ ତମର ସବୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନୋତ୍ତର ଆମେ ଗୋଟିଏ ଗୋଟିଏ କରି କରିବା। ପ୍ରଥମ ଦେଇଛି କବିତାଟିକୁ ଭଲ ଭାବରେ ଆବୃତ୍ତି କରିବା ଆଉ ବୁଝିବା, ଉତ୍ତର ଲେଖିବା। ତ ମୁଁ ପ୍ରଥମରୁ କହିଛି ପିଲାମାନେ, ଏଇ କବିତାଟିକୁ ଯେତେବେଳେ ପ୍ରଥମେ ପଢିବା, ପଢି ସାରିଲା ପରେ କଣ୍ଠସ୍ଥ କରିବା, ମୁଖସ୍ଥ କରିବା। କବିତାଟି ମୁଖସ୍ଥ କରିସାରିଲା ପରେ ତମେ ସବୁ କାମ କରିପାରିବ। ଆମେ ଦେଖିବା 1 ନମ୍ବର ଦେଇଛି ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା। ଦେଇଛି ଯେ ପଠିତ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? କଣ କହିଛନ୍ତି ନା ପଠିତ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? କଣ ଦହନ କରିବା ପାଇଁ କହିଛନ୍ତି? ସ୍ୱାର୍ଥୀ ଜନ ମିଥ୍ୟା କଥା ନାଇଁ କି? ସ୍ୱାର୍ଥୀ ଜନମାନଙ୍କର ମିଥ୍ୟା କଥାକୁ ଦହନ କରିବା ପାଇଁ ଏଠି କବି ସୁନ୍ଦର ଭାବରେ କହିଛନ୍ତି। ଠିକ ଅଛି। ହଁ, ତାପରେ 2 ନମ୍ବର ଦେଖିବା। ଝରଣା ସମ ଝରିବି ହସି ପଦଟିର ତାତ୍ପର୍ଯ୍ୟ କଣ? ଝରଣା ସମ ଝରିବି ହସି କଣ ତମ ଦେଇଛି? କୋଉଟା ହବ? ଅପସନ ଦେଇଛି। ପ୍ରାଣରେ ପ୍ରାଣୀ ଖେଳିବି ଖେଳି, ନା ତୁଷାର ତୃଷ୍ଣାକାର ରଖିବି ନାହିଁ, ଭୋକିର ଭୋକ ଜୀବରେ କାହିଁ, ଅରୂପ ରୂପ ରଙ୍ଗେ ସାଜି। କୋଉଠି ଠିକ ହବ? ନା ତୃଷ୍ଣାକାର ରଖିବି ନାହିଁ। ଝରଣା କଣ କରେ? ତା କାହାର ତୃଷ୍ଣା ଦୂର କରେ। ତେଣୁ ତୃଷ୍ଣାକାର ରଖିବି ନାହିଁ। ଏଇଠି ଆମେ ତାର ଚିହ୍ନଟି କଣ କରିବା? ଦବା। ହେଲା, ମନେ ରଖ, ଉତ୍ତରଟି ହେଲା ତୃଷ୍ଣାକାର ରଖିବି ନାହିଁ। ହେଲା, ତାପରେ 3 ନମ୍ବରକୁ ଯିବା। ନଭର ସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ ବୋଲି କବିତାରେ କୁହାଯାଇଛି। ନଭ, ନଭ ମାନେ କଣ? ଆକାଶ। ଆକାଶର ହିଂସା, ହିଂସା ବ୍ୟଥା, ଏଇଟା ଗଲା, ଏଇଟା ଠିକ। ହିଂସା ବ୍ୟଥା, ଏଇ ଜିନିଷକୁ ସଦାବେଳେ ଧ୍ୟାନ ଦବ, ହିଂସା ବ୍ୟଥା। ତାପରେ 4 ନମ୍ବର, କାହାପରି କବି ଦୁଃଖ ପ୍ରାସକୁ ଆବୋରି ନେବା ପାଇଁ କବିତାରେ କହିଛନ୍ତି? 4 ନମ୍ବର କଣ ଦେଇଛି ଯେ କାହାପରି କବି ଦୁଃଖ ପ୍ରାସକୁ ଆବୋରି ନେବା ପାଇଁ କବିତାରେ କହିଛନ୍ତି? କାହାପରି ନା ଧରଣୀ ସମ, ଧରଣୀ ସମ, ପୃଥିବୀ ଭଳିଆ। ହେଲା, ଏଠି ତାର ଚିହ୍ନଟି ଦବା। ଠିକ ଅଛି। ତାପରେ ବର୍ତ୍ତମାନ 5 ନମ୍ବର ଯିବା। ସମତା ପଥେ ଚାଲିବି ପାଇଁ କବି କେଉଁ ଗାନ ଗାଇବା ପାଇଁ ବାହାରିଛନ୍ତି? କୋଉ ଗାନ ଗାଇବା ପାଇଁ ଚାହିଁଛନ୍ତି? ହେଲା, କୋଉ ଗାନ ଗାଇବା ପାଇଁ ଚାହିଁଛନ୍ତି? ସେ ପଦଟି ପଢିଲେ ଆମେ ଜାଣିପାରିବା ଶାନ୍ତିର ଗାନ। କୋଉ ଗାନ? ଶାନ୍ତିର ଗାନ। ଉତ୍ତରଟି ହବ ଶାନ୍ତିର ଗାନ। ବୁଝିପାରିଲ ତ? ତାପରେ ଦେଇଛି ତୁମର ସାଙ୍ଗମାନେ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ତୁମେ ବାଛିଥିବା ଉତ୍ତର କାହିଁକି ବାଛିଛ ତାହା ସେମାନଙ୍କ ସହିତ ଆଲୋଚନା କର। କାହିଁକି ବିଷୟଗତ ଗୁଡାକ ସବୁ ତମେ ନିଜେ ଏଗୁଡା ସବୁ ଚିନ୍ତା କରିବ। ବୁଝିପାରିଲ ନାଇଁ? ତମ ସାଙ୍ଗମାନେ ଯଦି ଅଲଗା ଭିନ୍ନ ଉତ୍ତର ବାଛି ଥାଇପାରନ୍ତି, କାହିଁକି ବାଛିଲେ ତାଙ୍କୁ ପଚାରିବ। ଯେମିତି ମୁଁ କହିଲି ସମତା ପଥରେ ଚାଲିବା ପାଇଁ କବି କେଉଁ ଗାନ ଗାଏ? ଏଇଟା ଶାନ୍ତିର ଗାନ ଠିକ। ଯଦି କିଏ କହିବ ପକ୍ଷୀର ଗାନ, କେମିତି ଠିକ ହବ? ମେଘର ଗାନ କେବେ ଠିକ ହେଇପାରିବନି, ସିନ୍ଧୁର ଗାନ ଠିକ ହେଇପାରିବନି। ଆମେ ସମତା ପଥରେ ଯଦି ଚାଲିବା, ଆମେ ଶାନ୍ତିର ବାର୍ତ୍ତା ବହନ କରିବା। ଠିକ ସେଇଭଳି ଭାବରେ ଚିନ୍ତା କରିବ, ତମ ସାଙ୍ଗ ସାଙ୍ଗ ଭିତରେ ଆଲୋଚନା କରିବ, ପର୍ଯ୍ୟାଲୋଚନା କରିବ, ତାପରେ ତୁମେ ଲେଖିବ। ଠିକ ଅଛି। ତାପରେ ଆମେ କଣ କରିବା ନା ମିଳିମିଶିକି ଯୋଡ଼ିବା। କଣ ଦେଇଛି? ସ୍ତମ୍ଭ ମିଳନ କରିବା। କବିତାର କିଛି ପଦ କ ସ୍ତମ୍ଭରେ ଅଛି, ସେଇ ପଦ ଗୁଡ଼ିକର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ତେଣୁ ଆମେ କଣ କରିବା ନା ଯୋଡ଼ିବା। ଆଚ୍ଛା ଦେଖ, ତମେ ଯଦି ବି ଗୀତଟିକୁ ମନେ ରଖିଥିବ, ତାର ଅର୍ଥ ଜାଣିପାରିବ, ସୁନ୍ଦର ଭାବେ ସାଙ୍ଗେ ସାଙ୍ଗେ କରିଦବା। ପକ୍ଷୀ ସମ ଗାଇବି ଗୀତି, ହୃଦୟରୁ ହୃଦୟ ଉଠିବି ଉଠିବି ବାଜି। ଅର୍ଥ ପକ୍ଷୀ ସମ, ପକ୍ଷୀ ଏଠି କୋଉଠି ଅଛି? ବିହଙ୍ଗ ବା ପକ୍ଷୀ। ଦେଖ 4 ନମ୍ବର ଅଛି। ହେଲା, ଏଇଠି ଆମେ କଣ କରିବା? ରେଖା ଦ୍ୱାରା ଆମେ ଯୋଡ଼ିବା। ବୁଝିପାରିଲ ତ? ଦେଖ ପିଲେ, ଏଇଠି ଏଇଠି ଏଇଟା ଏଇ ଚାରିଟା ହିଁ ଠିକ ହବ। ସରଳ ବିହଙ୍ଗର କାକଳି ପରି ସମସ୍ତଙ୍କ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବା, ପକ୍ଷୀ ସମ ଗାଇବି ଗୀତି। ଠିକ ଅଛି। ତାପରେ ଆମେ ଦେଖିବା, ଗର୍ଭ ଭରେ ଧର୍ମେ କରି କର୍ମ ମୋର ଟେକିବି ଶିର। କଣ 2 ନମ୍ବରଟା କଣ ହବ?
ନାଇଁ, ଦେଖ, ସ୍ୱାଭିମାନର ସହ ଧର୍ମକୁ ବରଣ କରି କର୍ମ କରି ଚାଲିବା। ହେଲା, ଏଇଠୁ ଆମେ ନବା ଏଇ 1 ନମ୍ବର। ହେଲା, 2 ନମ୍ବର, 1। 3 ନମ୍ବର ଦେଖ, ରୁଗ୍ଣ ଜନ ପାରୁଷ ରହି ଶୁଶ୍ରୂଷାରେ ଲାଗିବି ତାର। ରୁଗ୍ଣ ଜନର ସେବା ହିଁ ମାଧବ ସେବା, ଏଇଠି ଅଛି ନାଇଁ କି? ତେଣୁ ଏଇଠୁ ଆମେ ଟାଣିବା 3 ନମ୍ବରକୁ, ଏଇ 2 ନମ୍ବରକୁ। ହେଲା, ତାପରେ ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ। ପରହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ମୁଁ କହିଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ବୁଝିପାରୁଛ? ପରର ଉପକାର କରିବା ଧର୍ମ। ଆଉ ମୁହିଁ ତ ମୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ। 4 ନମ୍ବରଟା ହେଲା, ଏଇ ଯୋଉ 3 ନମ୍ବର ଦେଇଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଭଗବତ ଗୀତାରେ ମୋ ପିଲାମାନେ ଲେଖା ହେଇଛି, ଏଇଟା ସବୁ ପାପାୟ ପରପୀଡ଼ନମ। ତାପରେ କବିତାର ପଦ ଗୁଡ଼ିକ ଆଲୋଚନା କରିବା, ଯୋଉଟା କି ତମର ସରଳାର୍ଥ। ବୁଝିପାରିଲ ତ? କବିତାରୁ ଏଇଟା ସବୁ ସରଳାର୍ଥ ଆମେ ଲେଖିବା। ସରଳାର୍ଥ କେମିତି ଲେଖିବା? ତିନିଟା ପଦ୍ୟର ଦେଇଛି ସରଳାର୍ଥ। ହେଲା, ତ ମୁଁ ସରଳାର୍ଥ ଆଉ ୟା ପୂର୍ବରୁ ମଧ୍ୟ ଆମେ ସରଳାର୍ଥ ଲେଖିଛେ। ସେ ଦେଇଛି, ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ନାଇଁ କି? ଆମେ ଲେଖିବା ସିନ୍ଧୁ ସମ ଡଟ୍ ଡଟ୍ ଦୁଃଖ ପ୍ରାସ ଲେଖିପାରିବା। ଏଠି ପଦ୍ୟାଂଶଟି ଆମ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର କବି ଅନନ୍ତ ପଟ୍ଟନାୟକଙ୍କ ବିରଚିତ ଶପଥ ପଦ୍ୟରୁ ଆଣିତ ବା ଉଦ୍ଧୃତ ବା ଗୃହୀତ, ଯାହା ଲେଖିପାରିବା। ଏଠାରେ କବି କଣ ଉଦାରତା, କୃତଜ୍ଞତା ଓ ସହନଶୀଳତାର ଉଚ୍ଚ ଆଦର୍ଶକୁ ଅତି ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବା ଆମେ କଣ ନା ସିନ୍ଧୁ ସମୁଦ୍ର। ସମୁଦ୍ର ହଉଛି ବିଶାଳ, ସେ ହଉଛି ଗଭୀର, ସେ ହଉଛି ଅପାର, ନାଇଁ କି? ସମୁଦ୍ର ଆମେ ପାଖକୁ ଗଲେ ସେ କଣ କରେ? ସେ ପ୍ରଥମେ ଆମର ପଦକୁ ଛୁଏଁ। ସେ ଅନେକ ନଦୀର ଜଳକୁ ସେ ଗ୍ରହଣ କରିଥାଏ। ସେଇଭଳି ଭାବରେ କବିଙ୍କ ହୃଦୟ ମଧ୍ୟ ବିଶାଳ। ଯେ କେହି କବିଙ୍କି ସରଳ ହାସ ବା ସ୍ନେହ ଦେବ, ସେ ତାକୁ ବିଶାଳ ହୃଦୟରେ, ସମୁଦ୍ର ଭଳି ବିଶାଳ ଉଦାର ହୃଦୟରେ ସେ କଣ କରେ ନା ଅନେକ ଗୁଣକୁ ଫେରାଇ ଦିଏ। ଯେମିତି ସମୁଦ୍ରକୁ ଆମେ ଯାହା ଗୋଟେ ପକେଇଦବା, ସେ କଣ କରିବ? ତାର ବିଶାଳ ହୃଦୟରେ ସେ କୂଳକୁ ଆଣି ଆମ ପାଖକୁ ଫେରାଇ ଦବ। ବୁଝିପାରୁଛ ତ ନାଇଁ? ତେଣୁ ପୃଥିବୀ ସମସ୍ତଙ୍କର ଭାର ଆଉ ଦୁଃଖକୁ ଅତି ନିରବତାର ସହ ବହନ କରିଥାଏ। ସେ କେବେ ଅଭିଯୋଗ କରେ ନାହିଁ, ସେ କେବେ କହେ ନାହିଁ ଯେ ମୋ ଉପରେ ତୁମମାନେ ତମର ଅତ୍ୟାଚାର କାହିଁ ଏତେ କରୁଛ। ଠିକ ସେଭଳି ଭାବରେ ପୃଥିବୀ ପରି ସେ ହେଉଛି ସହିଷ୍ଣୁତାର ଅନ୍ୟତମ ପ୍ରତୀକ। ତେଣୁ ପୃଥିବୀ ପରି ଆମେ ସହିଷ୍ଣୁ ହବା, ଅନ୍ୟମାନଙ୍କର ଦୁଃଖକୁ ନିଜ ବକ୍ଷରେ ବହନ କରିବା, ତାକୁ ଲାଘବ ପାଇଁ ଚେଷ୍ଟା କରିବା। ସମୁଦ୍ର ପରି ବିଶାଳ ହୃଦୟ, ପୃଥିବୀ ପରି ଧୈର୍ଯ୍ୟ ଧରିପାରିଲେ ଆମେ ଜୀବନ ଆମର ସାର୍ଥକ ହବ। ସମାଜରେ ସ୍ନେହ, ଶାନ୍ତି, ଏକତା ବଢିବ। ଚାରିଆଡ଼େ ସମାନତାର ବାର୍ତ୍ତା ଆମେ ଦବା। ବାସ୍ତବିକ ବା କବିଙ୍କର ପ୍ରସଙ୍ଗଟି ଅତି ଉଚ୍ଚକୋଟୀର ବା ବାସ୍ତବଟେ, ଏଥିରେ ସନ୍ଦେହ ନାହିଁ। ସରିଲା। ତାପରେ ଅଛି ମୁକ୍ତିର ମୁହିତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତିର ମୁଁ ରଚିବି ଗାନ। ସେଇଆ ଲେଖିବା ପ୍ରଥମରୁ ଯେ ଉକ୍ତ ପଦ୍ୟାଂଶଟି ଆମର କଣ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଶପଥ କବିତାରୁ ଉଦ୍ଧାର କରାଯାଇଛି। ଏଠାରେ କବି ଅନନ୍ତ ପଟ୍ଟନାୟକ ଉଚ୍ଚ ମାନବିକତାବାଦୀ ଆଦର୍ଶ ଆଉ ନିଷ୍କାମ ସେବାଭାବ ଆଉ ସମତା ଶାନ୍ତିର ମହତ୍ଵକୁ ଅତି ସୁନ୍ଦର ଭାବରେ ସେ ପ୍ରକଟ କରିଛନ୍ତି। ତେଣୁ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଆମେ ପ୍ରଥମେ ଲେଖିପାରିବା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଆମ ଜୀବନ କଣ କେବଳ ନିଜ ସୁଖ ସାଧନ ଲାଗି ନୁହେଁ, ଏହା ସମସ୍ତଙ୍କର ମଙ୍ଗଳ ଲାଗି ଉତ୍ସର୍ଗୀକୃତ। ସେବା ହିଁ ପରମ ଧର୍ମ। ସମାଜରେ ଯେତେବେଳେ ଅସାମ୍ୟ, ଅସମାନତା, ଭେଦଭାବ ଓ ଅନ୍ୟାୟ ବୃଦ୍ଧି ପାଏ, ସେତେବେଳେ ଶାନ୍ତି ବ୍ୟାହତ ହୁଏ, ସେତିକି ବେଳେ ଆମେ କଣ କରିବା ନା ସମତା ସପକ୍ଷରେ ଦୃଢ଼ ଭାବରେ ଦଣ୍ଡାୟମାନ ହେବା। ତେଣୁ ଚାରିଆଡ଼େ କେମିତି ସମତା ଓ ଶାନ୍ତି ବଜାୟ ରହିବ, ଆମେ ଚେଷ୍ଟା କରିବା। ସେଥିପାଇଁ ସମସ୍ତଙ୍କ ମନରେ, ସେମାନଙ୍କ ହୃଦୟରେ ନୂତନ ଚିନ୍ତାଧାରା ସୃଷ୍ଟି କରିବା। ସମାଜକୁ ଆମେ ଉତ୍ତମ ଦିଗ୍ଦର୍ଶନ ଦେବା। ଶାନ୍ତିର ବାର୍ତ୍ତା ସମସ୍ତଙ୍କ ନିକଟରେ ଉପସ୍ଥାପନ କରିବା। ତାହେଲେ ସମାଜ ଗୋଟେ ଭଲ ସମାଜ ହେଇକି ବାହାରିବ, ଏଥିରେ ସନ୍ଦେହ ନାହିଁ। କବିଙ୍କର ଲେଖା ବା ଚିନ୍ତାଧାରା ଅତ୍ୟନ୍ତ ଶିକ୍ଷଣୀୟ ଅଟେ। ବୁଝିପାରୁଛ ତ ପିଲାମାନେ? ତାପରେ ଦେଇଛି କଣ ନା, ଝରଣା ସମ ଝରିବି ହସି, ତୃଷ୍ଣାକାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଜୀବରେ କାହିଁ। ସେଇଆ, ଏଇଟା ତ ଗୋଟେ ପଦ୍ୟର ଅଂଶ ନା, ପଦ୍ୟାଂଶ। ସେଇ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ସାହିତ୍ୟ ସୁରଭି ପୁସ୍ତକର ଶପଥ ପଦ୍ୟରୁ ଆନିତ। ଏଠାରେ କବି ଅନନ୍ତ ପଟ୍ଟନାୟକ ଯେମିତି ଝରଣା ସଦୃଶ ହୋଇ ସମସ୍ତଙ୍କ ତୃଷା ନିବାରଣ କରିବେ ଓ ସବୁଜ ସତେଜ ଶସ୍ୟ ହୋଇ ସେ ଭୋକୀଙ୍କର କେମିତି ଭୋକ ଦୂର କରିବେ, ଭୋକ ମେଣ୍ଟେଇବେ, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଝରଣା ହଉଛି ସଦାବେଳେ ହସୁଥିବ, ତା ମନରେ ଟିକେ କେତେବେଳେ ଦ୍ୱେଷ ନାହିଁ, ତା ମନରେ କେତେବେଳେ ପରଶ୍ରୀ କାତରତା ନାହିଁ। ଝରଣା ସଦୃଶ, ଝରଣା ଯେପରି ହସି ହସି ବହୁଥାଏ, ସେଭଳି କବି ଝରଣା ସଦୃଶ ହସି ହସି ବହିବେ, ସଦା ଆନନ୍ଦମୟ ହେବେ, ସଦା ଝରଣା ପରି ସେ ଆନନ୍ଦ ମନରେ ସେ ଲୋକମାନଙ୍କ ସେବା କରିବେ, କାହାର ତୃଷାର୍ତ ରଖିବେ ନାହିଁ। ଝରଣା ଯେପରି ସମସ୍ତଙ୍କ ତୃଷା ନିବାରଣ କରିଥାଏ, ସେମିତି ଝରଣା ସଦୃଶ କବି ସମସ୍ତଙ୍କର ତୃଷାକୁ ନିବାରଣ କରିବା ପାଇଁ ଆଲୋଚ୍ୟ ପ୍ରସଙ୍ଗରେ କହୁଛନ୍ତି। ତାପରେ କହୁଛନ୍ତି ଯେ ସବୁଜ ସତେଜ ଶସ୍ୟ ଯେଭଳି ଲୋକଙ୍କର ଜୀବନ ରକ୍ଷା କରିଥାଏ, ସେଭଳି କବି ସବୁଜ ସତେଜ ଶସ୍ୟ ପରି ଲୋକମାନଙ୍କର ଭୋକକୁ, କ୍ଷୁଧାକୁ ମେଣ୍ଟେଇବେ। ପିଲାମାନେ, ଯେତେ କଷ୍ଟ ଅଛି ସବୁ କଷ୍ଟ ଭିତରୁ କ୍ଷୁଧା କଷ୍ଟ ସବୁଠୁ ବଡ଼। ୟାଠୁ ବଳିଆ କଷ୍ଟ ଦୁନିଆରେ ନାହିଁ। ତେଣୁ ସମସ୍ତଙ୍କର କ୍ଷୁଧା ମେଣ୍ଟାଇବା, ତୃଷ୍ଣା ମେଣ୍ଟାଇବା ଅତ୍ୟନ୍ତ ମୂଲ୍ୟବାନ। ତେଣୁ କବି ସବୁଜ ସତେଜ ଶସ୍ୟ ପରି ଭୋକୀଙ୍କର ଭୋକ ମେଣ୍ଟାଇବେ, ସାମ୍ୟବାଦୀ ଚେତନାରେ ଅନୁପ୍ରାଣିତ କରି ପ୍ରଚଳିତ ସମାଜରୁ କେମିତି ତୃଷା ଓ ଭୋକକୁ ନିବାରଣ କରିହେବ, ଏକ ଶୋଷଣମୁକ୍ତ ସମାଜ ଗଠନ କରିହେବ, ସେଥିପାଇଁ ସେ ଚିନ୍ତା କରିଛନ୍ତି। ବାସ୍ତବିକ କବିଙ୍କର ଚିନ୍ତାଧାରା ବା ପ୍ରସଙ୍ଗ ଉପସ୍ଥାପନା ଅତ୍ୟନ୍ତ ଉଚ୍ଚକୋଟୀର, ଏଥିରେ ମାତ୍ର ସନ୍ଦେହର ଅବକାଶ ନାହିଁ। ଦେଖିପାରିବା? ଠିକ ଅଛି। ଆଚ୍ଛା, ତାପରେ ଆମେ ଯିବା କଣ ନା ଅନୁମାନ ଓ କଳ୍ପନା। ଆସ ମିଳିମିଶି ଆଲୋଚନା କରିବା। କଣ ଆଲୋଚନା କରିବା ମିଳିମିଶିକି? ସେ ଦେଇଛି ପଠିତ କବିତାରେ ଶପଥର ଆହ୍ୱାନ ଦିଆଯାଇଛି। ତୁମ ବିଚାରଧାରାରେ କେଉଁ କେଉଁ ଶପଥ ଅଧିକ ମହତ୍ୱପୂର୍ଣ୍ଣ ଏବଂ କାହିଁକି ଆଲୋଚନା କର ଏବଂ ଏହି ବିଷୟରେ ଏହି ପରିଚ୍ଛେଦ ଲେଖ। ଲେଖିବା ଯେ ଦେଇଛି ଯେ ଏଇ ଯୋଉ କବିତାରେ କବି ବିଭିନ୍ନ ଶପଥ ନେଇଛନ୍ତି, କେତେକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ପ୍ରଥମେ ସେ କହିଛନ୍ତି ଯେ ଅଦ୍ରିସମ ଧୈର୍ଯ୍ୟ ଧରିବାର ଶପଥ ନେଇଛନ୍ତି, ଯାହା ଜୀବନରେ ଧୈର୍ଯ୍ୟ ଓ ସାହସର ଆବଶ୍ୟକତାକୁ ପ୍ରକାଶ କରିଥାଏ। ବିପଦ ବା ବଜ୍ରପାତ ଭଳି ପରିସ୍ଥିତିରେ ଆମେ ଧୀର ରହିବା, ତାଙ୍କର ମଧ୍ୟ ଏଇଟା ଦୃଢ଼ ସଂକଳ୍ପକୁ ବୁଝାଉଛି। ଦ୍ୱିତୀୟତଃ ସେ ସିନ୍ଧୁ ସମ ଉଦାର ହୃଦୟ ରଖିବା ଓ ଧରଣୀ ସମ ଦୁଃଖ ବହିବା ଏ ଶପଥ ନେଇଛନ୍ତି, ଯାହାକି ମାନବତା, କୃତଜ୍ଞତା ଓ ସହିଷ୍ଣୁତାର ମହତ୍ଵକୁ ପ୍ରତିପାଦନ କରିଥାଏ। ଏବଂ ତୃତୀୟରେ କହୁଛନ୍ତି ଯେ ମୁଁ ରୁଗ୍ଣଜନ ପାରୁସ ରହି, ଯେଉଁମାନେ ରୁଗ୍ଣ ବ୍ୟକ୍ତି ତାଙ୍କ ପାରୁସ ରହି ତାଙ୍କ ଶୁଶ୍ରୂଷାରେ ଲାଗିବି, ସେବା କରିବି। ମାନବ ସେବା ହିଁ ମାଧବ ସେବା ବୋଲି ସେବା ଭାବର ଶପଥ ନେଇଛନ୍ତି।
ଯାହା ପରୋପକାର ଓ କରୁଣାର ସର୍ବୋଚ୍ଚ ଦୃଷ୍ଟାନ୍ତ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ମନୁଷ୍ୟର ଧର୍ମ, ପାପ ନୁହେଁ। ପାପାୟ ପରପୀଡ଼ନମ, ଏକଥା କବି ଲେଖିଛନ୍ତି ତାଙ୍କର କବିତା ମାଧ୍ୟମରେ, ଯାହା ପରୋପକାର ଓ କରୁଣାର ସର୍ବୋଚ୍ଚ ଦୃଷ୍ଟାନ୍ତ। ଏହିସବୁ ଶପଥ ଗୁଡ଼ିକ କବି ଉଚ୍ଚ ଚରିତ୍ର ଓ ଆଦର୍ଶର ମନୋଭାବକୁ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରକାଶ କରୁଛି। ତାପରେ ଦେଖିବା, ଧରଣୀ ସମ ନେବିରେ ନେବି, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ଉକ୍ତ ପଦ୍ୟରେ କବିଙ୍କର ଆହ୍ୱାନକୁ ସାର୍ଥକ କରିବା ନିମିତ୍ତ ତୁମେ କେଉଁଭଳି କାର୍ଯ୍ୟ କରିବ, କଣ ଆଲୋଚନା କରିବ? କଣ ନା ଆମେ ସହାନୁଭୂତିଶୀଳ ହେବା ଦରକାର। ଆମ ଭିତରେ ସହାନୁଭୂତି ରହିବା ଦରକାର। ଅନ୍ୟମାନଙ୍କର ଦୁଃଖକୁ ଅନୁଭବ କରିବା ଦରକାର। ତାଙ୍କ କଥାକୁ ଧୈର୍ଯ୍ୟର ସହିତ ଶୁଣିବା ଦରକାର। ତାହେଲେ ସିନା ଆମେ ସେମାନଙ୍କ ଧୈର୍ଯ୍ୟ ଦୂର କରି ଦୁଃଖକୁ ଦୂର କରିପାରିବା। ଯଦି ଆମେ କାହାର ଧୈର୍ଯ୍ୟକୁ ନ ଶୁଣିବା, ଅନୁଭବ ନ କରିବା, ତେବେ କି ହେଇପାରିବ କି? ତେଣୁ ଅନ୍ୟମାନଙ୍କ ଦୁଃଖକୁ ଅନୁଭବ କରିବା ଓ ତାଙ୍କ କଥା ଧୈର୍ଯ୍ୟର ସହିତ ଶୁଣିବା ଗୋଟେ ଆମ ସମସ୍ତଙ୍କର ଗୋଟେ ମହାନ ଗୁଣ ରହିବା ଦରକାର। ଦ୍ୱିତୀୟତଃ, ଆମେ ସେବାମୂଳକ କାର୍ଯ୍ୟରେ ଯୋଗ ଦେବା ଉଚିତ। କଣ ସେବା କରିବା? ଯେଉଁମାନେ ଅନାଥ, ଯାହାର କେହି ନାହିଁ, ରୋଗୀମାନଙ୍କ ସେବା କରିବା, ଗରିବମାନଙ୍କ ସେବା ସାହାଯ୍ୟ କରିବା, ବୃଦ୍ଧମାନଙ୍କୁ ସମ୍ମାନ କରିବା, ଅସହାୟମାନଙ୍କୁ ଆଶ୍ରୟ ଦେବା। ତେଣୁ ଏଇ ତୃତୀୟତଃ ଆମକୁ ସହନଶୀଳ ଓ କ୍ଷମାଶୀଳ ହେବା ଦରକାର। ଯେମିତି ପୃଥିବୀ ସମସ୍ତ ଭାରକୁ ନୀରବତାର ସହ ବହନ କରେ, ସେଭଳି ଆମେ ମଧ୍ୟ ଛୋଟ ଛୋଟ ଅପମାନ ଓ କଷ୍ଟକୁ ଭୁଲିଯିବା, ଧୈର୍ଯ୍ୟର ସହ ସହିବା ଉଚିତ। ସର୍ବୋପରି କବିଙ୍କର ଆହ୍ୱାନକୁ ଆମେ ସାର୍ଥକ କରିବା ପାଇଁ ଆମକୁ କଣ କରିବାକୁ ପଡ଼ିବ ନା ଆମ ମନ ଭିତରେ ଦୟା ଭାବ, ସେବା ଭାବ, ସହନଶୀଳତାର ଭାବ, ପରୋପକାର ଭାବକୁ ଜୀବନର ଆଦର୍ଶ କରି ଚଳିବା ଉଚିତ। ଯଦି ଏତକ ନ କରିବା ଆମେ, ତେବେ ଆମେ ଅସହାୟ ହେଇଯିବା। ତେଣୁ ଆମେ ପୃଥିବୀ ପରି ବିଶାଳ ହୃଦୟ ଧାରଣ କରି ଅନ୍ୟମାନଙ୍କ ଦୁଃଖକୁ ହ୍ରାସ କରିପାରିବା। ବୁଝିପାରିଲ? ତାପରେ ଦେଇଛି, ଶପଥ କବିତାରେ ତୁମେ କେତୋଟି ଶପଥ ନିଜେ ସାକାର କରିପାରିବ, ତମେ ଆଲୋଚନା କରିବ। ତମେ ଶପଥ କବିତାରେ କଣ ପଢିଲ, ଅନେକ କଣ ଆଦର୍ଶ କଣ ତମେ ନିଜେ ଆଲୋଚନା କରିବ। କଣ କରିବ ନା ଏଇ ଶପଥ କବିତାରେ ବର୍ଣ୍ଣିତ ଅନେକ ଆଦର୍ଶଗତ ଶପଥ ମଧ୍ୟରୁ ମୁଁ କିଛି ସହଜ ଶପଥ ନିଜ ଜୀବନରେ ସାକାର କରିବାକୁ ଚେଷ୍ଟା କରିବି। ତମେ ଆଉ କଣ କରିବ? ଉଦାହରଣ କଣ କରିବ ନା ଯୋଉମାନେ ସବୁ ରୋଗୀ, ଅସହାୟ ବ୍ୟକ୍ତି, ତାଙ୍କ ପାଖରେ ରହିବ, ତାଙ୍କର ସେବା କରିବ। ଯୋଉମାନେ ସବୁ ଅନ୍ଧ, ଯୋଉମାନେ ଶାରୀରିକ ଅକ୍ଷମ, ତାଙ୍କୁ ସାହାଯ୍ୟ କରିବ ଏବଂ ମନରେ କୌଣସି ପ୍ରକାର ହିଂସା ଭାବ ରଖିବ ନାହିଁ। ସମାଜରେ ସମସ୍ତଙ୍କ ସହିତ ଶାନ୍ତି ଓ ସମାନତାର ରହିବା ପାଇଁ ଚେଷ୍ଟା କରିବ। ତାହେଲେ ଏଇଭଳି ଭାବରେ ଆମେ ଆଲୋଚନା କରିକି ଆମେ କରିବା। ଆହୁରି ମଧ୍ୟ ଅନେକ ଆଲୋଚନା ଅଛି, ତମେ ନିଜେ କରିବ। ତାପରେ ଦେଇଛି, ସମାଜର କେଉଁ କେଉଁ ବର୍ଗର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିପାରିବ। ପଠିତ କବିତା ମାଧ୍ୟମରେ କହିଛି କୋଉ କୋଉ। ପ୍ରଥମେ ରୋଗୀ, ଦୁର୍ବଳ ଲୋକମାନେ, ଯେଉଁମାନେ ସହାୟତାର ଆବଶ୍ୟକ, ଯାହା ପାଖରେ ସହାୟତା ଆବଶ୍ୟକତା ରହିଛି ତାଙ୍କୁ ସାହାଯ୍ୟ କରିବ। ଯେଉଁମାନଙ୍କ ପାଖରେ ଆବଶ୍ୟକତା ନାହିଁ, ସେମାନଙ୍କ ପାଖକୁ ସାହାଯ୍ୟ କରିବା ଦରକାର ନାହିଁ। ରୁଗ୍ଣ ଜନ ପାରୁଷ ରହି ଶୁଶ୍ରୂଷାରେ ଲାଗିବି ଧର। ଯେଉଁମାନେ ରୁଗ୍ଣ ବ୍ୟକ୍ତି, କେହି କାହାର ନାହାନ୍ତି, କବି ଯେମିତି କହିଛନ୍ତି ଯେ ଆମେ ରୋଗୀଙ୍କ ପାଖରେ ରହି ସେବା, ଖାଲି ସେବା ନୁହେଁ, ତାଙ୍କୁ ସାନ୍ତ୍ୱନା ଦେବା, ତାଙ୍କ ମନରେ ସାନ୍ତ୍ୱନା ଦେବା। ଭାଇ, କିଛି ବ୍ୟସ୍ତ ହଉନି, କିଛି ହେଇନି ତମର, ସବୁ ଭଲ ହେଇଯିବ। ଏଇଭଳି ସାନ୍ତ୍ୱନା ଦେଲେ ତାର ରୋଗଟା ଅଧା କମିଯିବ। ବୁଝିପାରୁଛନ୍ତି ପିଲେ? ତେଣୁ ରୋଗୀଙ୍କ ପାଖରେ ରହି ତାଙ୍କୁ ଆମେ ସେବା ଦେଇପାରିବା, ସାନ୍ତ୍ୱନା ଦେଇପାରିବା। ଦ୍ୱିତୀୟତଃ, ଯେଉଁମାନେ ଅନ୍ଧ, ଅକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆମ ସହାୟତାର ସେ ଆଶା କରିପାରୁଛନ୍ତି। ଆମେ ତାଙ୍କ ପାଇଁ ଯଷ୍ଟି ହେବା। ଯଷ୍ଟି ମାନେ ବାଡ଼ି। ବାଡ଼ି ବିନା ସେ ଯେମିତି ବାଟ ଅନ୍ଧ ଗୋଟିଏ ମୁହୂର୍ତ୍ତ ବାଟ ଦେଖି ନପାରେ, ସେମିତି ଆମେ ତାଙ୍କ ପାଇଁ ଯଷ୍ଟି ହେବା। ତାଙ୍କ ପାଇଁ ଆମେ ପଥ ପ୍ରଦର୍ଶକ ହେବା, ସହାୟକ ହେଇପାରିବା, ସେମାନଙ୍କୁ ଦିଗ୍ଦର୍ଶନ ଦେବା, ତାଙ୍କୁ ସାହସ ଦେବା।
ତାଙ୍କୁ ତାଙ୍କ ମନ ଭିତରେ ଆତ୍ମବିଶ୍ୱାସ ଭରି କରିବା, ଇଏ ହେଉଛି। ତାପରେ ତୃତୀୟତଃ, ଗରିବ ଅସହାୟ ଲୋକ ଆମ ସହାନୁଭୂତିର ପାଇଲେ ତାଙ୍କ ଜୀବନ ମଧ୍ୟ ସାର୍ଥକ ହେଇଯିବ। ସେମାନଙ୍କୁ, ସେଇ ଯେଉଁ ଗରିବ ଲୋକ, ଅସହାୟ ଲୋକ, ତାଙ୍କୁ ଆମ ଶକ୍ତି ଅନୁସାରେ ଆବଶ୍ୟକ ଖାଦ୍ୟ, ବସ୍ତ୍ର, ଶିକ୍ଷା ତାଙ୍କୁ ମାଗଣାରେ ପଢ଼େଇବା। ଠିକ ଅଛି, ତମେ ପଢ଼େଇବ ନା, ମୁଁ ପଢ଼େଇଦେବି ତମକୁ ମାଗଣାରେ, ଯାହାଫଳରେ ସମାଜରେ ସମାନତା ବା ସମତା ସୃଷ୍ଟି ହେଇପାରିବ। ତେଣୁ ବାସ୍ତବିକ ଭାବରେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଏ କବିତା ଆମକୁ କ'ଣ ଶିକ୍ଷା ଦିଏ ନା ସମାଜର ପ୍ରତ୍ୟେକ ଦୁର୍ବଳ, ଅସହାୟ, ରୋଗୀ ଓ ନିରାଶ ବ୍ୟକ୍ତିଙ୍କ ପାଇଁ ଆମେ ସହାୟକ ହେବା। ତେଣୁ ଏଇଭଳି କାର୍ଯ୍ୟ ଦ୍ୱାରା ଆମେ କ'ଣ କରିପାରିବା ନା ସମାଜରେ ମାନବତା, ସମତା ଓ ଶାନ୍ତି ସ୍ଥାପନ କରିପାରିବା। ଏ କଥା ମଧ୍ୟ ଲେଖିବ ଯେ ଆମେ ସମାଜରେ ମାନବତା, ସମତା ଓ ଶାନ୍ତି ସ୍ଥାପନ କରିପାରିବୁ, ଏ ମଧ୍ୟ ଆମେ ଲେଖିପାରିବା। ତାପରେ ଦେଇଛି କବିତା ରଚନା। କବିତା, ପଠିତ କବିତାଟିରେ କଣ ଦେଇଛି ସେ? ପଠିତ କବିତାରେ ମିଥ୍ୟା କଥା, ହିଂସା, ବ୍ୟଥା ଆଦି, ଅଦ୍ରିସମ ଧୈର୍ଯ୍ୟ, ଦୁଃଖ ପ୍ରାସ, ଶାନ୍ତିର ଗାନ ପ୍ରଭୃତି ପଦ ଗୁଡ଼ିକର ବୈଶିଷ୍ଟ୍ୟକୁ ଆଲୋଚନା କରି ଏସବୁର ଭାବଧାରାକୁ ନେଇ ବା କିଛି କବିତା ଲେଖିବା। ଏ ବିଷୟରେ ତୁମେ ତୁମ ଶିକ୍ଷକ, ସାଙ୍ଗସାଥି, ପିତା ମାତା ଆଦିଙ୍କ ସାହାଯ୍ୟ ନେଇପାରିବ। କବିତା ଲେଖିବ ନାଇଁ କି? ହେଲା, କବିତା ନିଜେ ଲେଖିବ। ହେଲା, ତମେ ନିଜେ ମଧ୍ୟ ଏଟା କରିପାରିବ। ଏଥିରେ କାହାର ସାହାଯ୍ୟ, ତମେ ନିଜେ ଯଦି ବୁଝିଥିବ ତମେ ଲେଖିପାରିବ। ବୁଝିପାରୁଛ ନା ନାହିଁ? ତାପରେ ଅଛି ସର୍ଜନଶୀଳତା। ଶପଥ କବିତାରେ ସୂର୍ଯ୍ୟ ସମ ଜଳିବି, ପବନ ସମ ଛୁଇଁ, ଝରଣୀ ସମ ହେଲା ଝରିବି, ଅଗ୍ନି ସମ ଦହିବି ଆଦିରେ ବିଶେଷ ପଦ ସୂର୍ଯ୍ୟ, ପବନ, ଝରଣା, ଅଗ୍ନି ସହିତ କ୍ରିୟା ଜଳିବ, ଜଳିବି, ଛୁଇଁ, ଝରିବି, ଦହିବି ଆଦି ବ୍ୟବହୃତ ହେଉଛି। ସେପରି ତୁମେ କବିତାରୁ ଯେକୌଣସି ବିଶେଷ୍ୟ ପଦଟିଏ ବ୍ୟବହାର କରି ପଦ ରଚନା କର ଏବଂ ଶ୍ରେଣୀରେ ଆବୃତ୍ତି କର। ଦେଖ ପିଲେ, ମନେକର ଧରଣୀ। ଧରଣୀ ମାନେ କ'ଣ? ଧରଣୀ ସମ ବକ୍ଷେ ଧରି, ଧରଣୀ ସମ ସହିବି ମୁହିଁ, ଧରଣୀ ସମ ଘୁରିବି ମୁହିଁ। ମାନେ ସିନ୍ଧୁ ସମ ଫେରାଇବି ସ୍ନେହର ମଧୁର ହାସ, ହୃଦୟ ଭରି ଦେବି ପୁଣି ପ୍ରେମର ଅମୃତ ରାସ। ରୁଗ୍ଣଜନ ପାଖରେ ରହି ଭରିବି ସାନ୍ତ୍ୱନା ମଧୁର କଥା, ମୃଦୁ ସ୍ପର୍ଶରେ ଶାନ୍ତି କରିବି ବେଦନାର ଗଭୀର ବ୍ୟଥା। ପକ୍ଷୀ ସମ ଗାଇବି ଶାନ୍ତିର ନୂତନ ବାଣୀ, ଦୁଃଖର ଘନ ମେଘ ହଟିବ ଶୁଣି ସେ ରାଗିଣୀ। ମୁକ୍ତ ଆକାଶେ ଉଡ଼ି ଗାଇବି ସତ୍ୟର ଗୀତ, ପକ୍ଷୀ ସମ ଗାଇବି ପ୍ରେମର ଅମୃତ ସଙ୍ଗୀତ। ତେଣୁ ଧରଣୀ ସମ ସହିବି ମୁହିଁ ଦୁଃଖର ଘୋର ଝଡ଼, ନୀରବତାରେ ଦହିବି ହେଉ ବିପଦ ଯେତେ ବଡ଼। ଧରଣୀ ସମ ବକ୍ଷେ ଧରି ସହିବି ଯନ୍ତ୍ରଣା ଭାର, ପ୍ରେମ କରୁଣାରେ ଭରିଦେବି ପ୍ରେମର ସୁରକ୍ଷା ସୁଗନ୍ଧ ଧାର। ବୁଝିପାରୁଛ ନା ନାଇଁ? ଏହା ମଧ୍ୟ ଆମେ କରିପାରିବା। ତିନିଟା ମାଙ୍କଡ଼ ଦେଇଛନ୍ତି, ଦେଖ ପିଲେ, ତିନିଟା ମାଙ୍କଡ଼, ଗୋଟେ କାନ ଦେଇଛି, କାନରେ ଦେଇଛି। ସେ କଣ କହୁଛି ଯେ ମୁଁ ଖରାପ କଥା ଶୁଣିବି ନାହିଁ। ଜଣେ ପାଟି ବନ୍ଦ କରିଦେଇଛି ଗୋଟେ ମାଙ୍କଡ଼, ନାଇଁ, ପାଟି ବନ୍ଦ କରିଦେଇଛି। ଦେଖ ମାଙ୍କଡ଼ଟା, ହଁ, କହିଲା ମୁଁ ଖରାପ କଥା କହିବିନି। ଇଏ କହୁଛି ମୁଁ ଶୁଣିବିନି, ଜମା ଶୁଣିବିନି ଖରାପ କଥା। ଇଏ କହୁଛି ନା ଲୋ ବାପା, ମୁଁ ଖରାପ କଥା ଦେଖିବିନି। ଦେଖିଲ, ତିନିଟି ମାଙ୍କଡ଼ କେମିତି ଆମକୁ ତିନିଟା ଶିକ୍ଷା ଦଉଛନ୍ତି। ହେଲା, ବୁଝିଲ ତ? ତାପରେ ଆସିଲା କଣ ନା କବିତାର ଶୀର୍ଷକ। କଣ କବିତାର ଶୀର୍ଷକ? କବିତାର ଶୀର୍ଷକ ଶପଥ ରହିଛି। ତୁମେ ଯଦି ଏଇ କବିତାର ଶୀର୍ଷକ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ଏହାର ନାମକରଣ କଣ ହେବ ଓ କାହିଁକି ଦେବାକୁ ଭାବିଛ, ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରିବ। ହେଲା, କବିତାର କାହିଁକି ନା ଧୈର୍ଯ୍ୟ, ସେବା, ସହିଷ୍ଣୁତା, ମାନବତା, ପରୋପକାର ଆଦର୍ଶ ପ୍ରକାଶ ପାଇଛି। ତେଣୁ ଏହାର ଶୀର୍ଷକ ମାନବତାର ପଥେ ହେଇପାରିବ, ସମତାର ପଥେ ଦିଆଯାଇପାରିବ, କିଛି ଅସୁବିଧା ନାହିଁ। ତମେ ନିଜେ ଚାହିଁଲେ ବି କରିପାରିବ। ବୁଝିପାରିଲ ତ?
ତାପରେ ଭାଷା ବିଚାର। ପଠିତ କବିତାରେ କବି କେଉଁପରି ହେବା ପାଇଁ ଶପଥ ନେଉଛନ୍ତି? ନିମ୍ନ ରେଖା ଚିତ୍ରରେ ଥିବା ଶୂନ୍ୟସ୍ଥାନ କୋଠରୀରେ ଲେଖ। ଶପଥ ଦେଖ, ପ୍ରଥମଟା ଅଛି ସୂର୍ଯ୍ୟ ସହ ଜଳିବି ମୁହିଁ, ନାଇଁ, ସୂର୍ଯ୍ୟ ସମ ଜଳିବି ମୁହିଁ ଦେଇଛି। ତାପରେ ଏଇଟା କଣ ହବ? ଜହ୍ନ, ଜହ୍ନ ସମ ଜଳିବି, ଜହ୍ନ ସହ ଝଳିବି। ତମେ ନିଜେ ଲେଖିପାରିବ, ଜହ୍ନ ସମ ଝଳିବି। ତାପରେ ଏଇଟା ଦେଇଛି କଣ ନା, ଏଠି ଲେଖିବ ପକ୍ଷୀ ସମ ଗାଇବି, ଗାଇବି ଗୀତି। ଏ ଲେଖିବ ପକ୍ଷୀ ସମ ଗାଇବି ଗୀତି, ପକ୍ଷୀ ସମ ଗାଇବି ଗୀତି। ହେଲା। ତାପରେ ଦେଇଛି ଅଦ୍ରି ସମ ଧୈର୍ଯ୍ୟ ଧରି। ଅଦ୍ରି, ଅଦ୍ରି ମାନେ ପର୍ବତ, ଅଦ୍ରି ସମ ଧୈର୍ଯ୍ୟ ଧରିବି। ତାପରେ ଦେଇଛି ଝରଣା ସମ ଝରିବି, ଝରଣା ସମ ଝରିବି। ତାପରେ ଦେଇଛି ଧରଣୀ ସମ ସହିବି, ଧରଣୀ ସମ, ଧରଣୀ ସମ ସହିବି। ହେଲା, ଠିକ ଅଛି। ତାପରେ ଦେଇଛି ଯେ କବିତାରୁ ଅଣାଯାଇଥିବା କିଛି ଶବ୍ଦ ତଳେ ଦିଆଯାଇଛି ଏବଂ ସେଇ ଶବ୍ଦମାନଙ୍କ ପାର୍ଶ୍ୱରେ କେତେକ ସମାର୍ଥ ବୋଧକ ଶବ୍ଦ ଦିଆଯାଇଛି ଏବଂ ଯେଉଁ ଶବ୍ଦଟି ସେମାନଙ୍କ ଭିତରୁ ଅଲଗା ଅର୍ଥ ତା ଦେହରେ ଗୋଲ ବୁଲେଇବ। ହେଲା, ତା ଦେହରେ ଗୋଲ ବୁଲେଇବ। କଣ ଦେଇଛି? ସୂର୍ଯ୍ୟ, ସୂର୍ଯ୍ୟର ଅନ୍ୟ ନାମ ରବି, ଠିକ ଅଛି। ଦିବାକର ବି ଠିକ ଅଛି। ସୁଧାକର ନୁହଁ। ହେଲା, ସୁଧାକର ନୁହଁ, ସୁଧାକର ଟିକେ ଗୋଲ ଗୋଲା ହେଇଛି, ନୁହେଁ କି? କିନ୍ତୁ ପବନର ଅନ୍ୟ ନାମ କି? ଅନଳ। ଅନଳ ଦେଇଛି, ସମୀର ଦେଇଛି, ପ୍ରଭଞ୍ଜନ। ପ୍ରଭଞ୍ଜନ ଠିକ ଅଛି, ସମୀର ଠିକ ଅଛି, ଅନଳ ନୁହଁ। କାରଣ ଅନଳ ହେଇଥିଲେ ଠିକ ହେଇଥାନ୍ତା। ଅନଳ ମାନେ ନିଆଁ, ଅନଳଟା ଭୁଲ। ତେଣୁ ଏଇଠି ଆମେ କଣ କରିବା ନା ଗୋଲ ବୁଲେଇବା। ହେଲା। ତାପରେ ଅଦ୍ରି, ଅଦ୍ରି ମାନେ କଣ? ଶିଖ ପର୍ବତ, ଠିକ ଅଛି। ଶିଖରୀ ଠିକ ଅଛି। ପଡିଆ ତ ହବନି, ପଡିଆ ମାନେ ପ୍ରାନ୍ତର ନା ଆଉ, ଏଇଟା ଭୁଲ ହବ, ଏଇଟା ଗୋଲ ବୁଲେଇବା। ତାପରେ ଧରଣୀ, ଧରା ଠିକ ଅଛି। ବସୁଧା ଠିକ ଅଛି। ଆଉ ସୂତା, ସୂତା ନୁହଁ। ତାପରେ ପଦ୍ମ, ପଦ୍ମ ମାନେ କଣ? ପଙ୍କଜ ଠିକ ଅଛି, ଅରବିନ୍ଦ ଠିକ ଅଛି। ପରାଗ ହବନି, ପରାଗଟା ଭୁଲ। ତାପରେ ଜହ୍ନ, ଜହ୍ନ ମାନେ କଣ? ଶଶୀ। ହଁ, ଶଶୀ ଅର୍ଥ ଜହ୍ନ। ଠିକ ଅଛି, ଏଇଟା ଠିକ ଅଛି, ଏଇଟା ଠିକ। ନିଶାକର ଠିକ ଅଛି। ଏଇ ଶସ୍ୟ, ଶସ୍ୟ ମାନେ କଣ? ଶଶୀ, ଏଇଟା ଭୁଲ। ହେଲା, ଠିକ ଅଛି। ତେଣୁ ଆହୁରି ପ୍ରତିଶବ୍ଦ ଅଛି ଅନେକ ଜିନିଷ ବହୁତ। ହେଲା। ତାପରେ ଗ ଦେଇଛି, କବିତାରେ ଥିବା ନିମ୍ନଲିଖିତ କ୍ରିୟାପଦକୁ ନେଇ ବାକ୍ୟ ଗଠନ କରିବା ଆଉ ଲେଖିବା ଆଉ ଶ୍ରେଣୀ କକ୍ଷରେ ଟାଙ୍ଗିବା। ହେଲା, ଜଳିବି, ଜଳିବି ତମେ ଦେଖିବ। ହେଲା, ଜଳିବି ତମେ ନିଜେ ନିଜେ ସବୁ ଗୁଡାକ ବାକ୍ୟ ଗଠନ କରିବ। ବାକ୍ୟ ଗଠନ ଗୁଡ଼ିକ ଆମେ କହିଦେଲେ କିଛି ଲାଭ ହବନି, ବୁଝିପାରିଲ ପିଲାମାନେ? ବାକ୍ୟ ଗଠନ ସବୁ ଯଦି ଆମେ ନିଜେ କହିଦବା, ତାହେଲେ ତମେ ନିଜେ କରିବ। ମନେକର ଜଳିବି ଲଗେଇକି ବାକ୍ୟ ଗଠନ କରିବ। ମୁଁ ଜ୍ଞାନର ଦୀପ ଜଳେଇ ପାରିବି, ଅଜ୍ଞାନ ଅନ୍ଧକାରର ଦୂର କରିବାକୁ ମୁଁ ଜ୍ଞାନର ଦୀପ ଜଳେଇ ପାରିବି। ବୁଝିପାରିଲ ନା ନାଇଁ? ତାପରେ ଢଳି, ଢଳି, ଢଳି ଲଗେଇକି ତମେ ବାକ୍ୟ ରଚନା କରିବ। ଢଳି, ଜଳି ଗଲା ଢଳି। ହେଲା, କେତେ ବାକ୍ୟ ହେଇପାରିବ ଢଳି ଲଗେଇକି ଆମେ କରିପାରିବା। ପିଲାଟି ବା ସୂର୍ଯ୍ୟ ପଶ୍ଚିମ ଦିଗରେ ଢଳି ଗଲେଣି ହେଇପାରିବ। ସୂର୍ଯ୍ୟ ପଶ୍ଚିମ ଦିଗରେ ଢଳି ଗଲେଣି। ତାପରେ ଖେଳି, ପିଲାମାନେ ଖେଳି ଖେଳି ହାଲିଆ ହେଇଗଲେଣି, ଲେଖିପାରିବା। ପାଠ ପଢା ସମୟରେ ଖେଳିବା ଉଚିତ ନୁହେଁ, ବୁଝିପାରିଲ ନାଇଁ? ପଡ଼ିଆରେ ପିଲାମାନେ ଖେଳନ୍ତି, ଯେତେ ଲେଖିପାରିବା। ଝରିବି, ଝରିବି, ଝରିବି ମାନେ କଣ? ମେଘ ହୋଇ ଆକାଶରେ ଉଠି ପୁଣି ବର୍ଷା ହୋଇ ଝରିବି। ଦହିବି, ଦୁଃଖରେ ଥିବା ମୋ ଅନ୍ତର ଦହିଥାଏ, ଅନ୍ୟମାନଙ୍କ ଦୁଃଖରେ ମୋ ଅନ୍ତର ମଧ୍ୟ ଦହିଥାଏ।
ଗାଇବି, ମୁଁ ପକ୍ଷୀ ଭଳି ଗୀତ ଗାଇବି, ହେଲା କି ପିଲାଟି ଭଲ ଗୀତ ଗାଉଛି ବା ମୁଁ ପକ୍ଷୀ ସମ ଆକାଶରେ ଆନନ୍ଦରେ ଗୀତ ଗାଇବି ପକ୍ଷୀ ଭଳିଆ, ପକ୍ଷୀ ଯେମିତି ଗାଏ, ହେଲା। ତାପରେ ତୁମେ ଯେକୌଣସି ଗୋଟିଏ ଦିନର କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅ ଏବଂ ଉପରେ ଦୈନନ୍ଦିନ ପୁସ୍ତିକାରେ ଲେଖ ଯେ ତୁମେ କେଉଁ ସମୟରେ ହସିଥିଲ, ଗୀତ ଗାଇଥିଲ, କାନ୍ଦିଥିଲ, ଏସବୁ ନୁହେଁ, ନିଜେ ସବୁ ଲେଖିବ ସବୁଦିନ। ଗୋଟେ ପ୍ରତ୍ୟେକ ଦିନର କାର୍ଯ୍ୟକୁ ତମେ ଠିକ ଭାବରେ କ'ଣ କ'ଣ ସବୁ କରୁଛ, ଏଟାକୁ ଲେଖ ସକାଳୁ ସଞ୍ଜ ପର୍ଯ୍ୟନ୍ତ। ସକାଳୁ କେତେବେଳେ ଉଠିଲ, କ'ଣ କଲ, କେତେବେଳେ ପାଠ ପଢିଲ, କେତେବେଳେ କ'ଣ କଲ, ସବୁ ଏଇଟା ଡାଏରୀ ମେଣ୍ଟେନ କର, ଯୋଉଟାକି ତମ ଭବିଷ୍ୟତରେ ପିଲାମାନେ ବହୁତ କାମ ଦବ। ବୁଝିପାରିଲ ତ? ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମ ସରିଗଲା। ପାଠ୍ୟ ଅନ୍ତର୍ଗତ ସବୁ ପ୍ରଶ୍ନ ଉତ୍ତର ଆମେ କରିଦେଲେ, ଆଉ ପାଠ୍ୟ ବହିର୍ଗତ ପ୍ରଶ୍ନ ଉତ୍ତର ଏଇଟା ସବୁ ତମର, ବୁଝିପାରିଲ ତ? ପାଠ୍ୟ ବହିର୍ଭୂତ ଯୋଉ ପ୍ରଶ୍ନ ଅଛି, ଏଇଟା ସବୁ ତମେ କରିବ, ନିଜେ କରିବ। ଏଇଟା ତମର ସବୁ ହୋମୱାର୍କ ରହିଲା। ବର୍ତ୍ତମାନ ଏଇ ଶପଥ ବିଷୟର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସମାପ୍ତ ହୋଇଛି। ଆଶା କରୁଛି ନିଶ୍ଚିତ ଭାବରେ ତାହା କାମରେ ତମର ଲାଗିବ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି, ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି, ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମ ସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମ ସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆହଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆହଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନା ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି, ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରନା, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ତାହେଲେ କଣ କରୁଛ ୟାର? ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ।